ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପାକିସ୍ତାନରେ ବେଲୁଚିସ୍ତାନ ଓ ପିଓକେକୁ ନେଇ ବିବାଦ ଏଇ କିଛି ଦିନ ହେବ ହେଡ୍ଲାଇନ୍ସ ପାଲଟିଛି। ଅନେକ ଦିନ ହେବ ବେଲୁଚିସ୍ତାନବାସୀ ସେମାନଙ୍କର ଦାବିକୁ ନେଇ ପାକ୍ ସରକାରଙ୍କୁ ତୀବ୍ର ବିରୋଧ କରିଆସୁଥିବା ବେଳେ ପିଓକେ ବିବାଦ ଘନେଇବାରେ ଲାଗିଛି। ଗତକାଲି ପାକିସ୍ତାନର ଇସଲାମାବାଦ କୋର୍ଟରେ ପିଓକେକୁ ନେଇ ଏକ ମନ୍ତବ୍ୟ ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଇସଲାମାବାଦରୁ ଅପହରଣ ହୋଇଥିବା କବି ଅହମ୍ମଦ ଫରାଦଙ୍କ ମାମଲା ଚାଲିଥିଲା। ଫରାଦ ଗିରଫ ହେବା ପରେ ତାଙ୍କୁ ପିଓକେକୁ ନିଆଯାଇଥିଲା। ସରକାରୀ ଓକିଲ କୋର୍ଟକୁ କହିଛନ୍ତି ଯେ ଫରାଦକୁ ଜୁନ୍ 2 ପର୍ଯ୍ୟନ୍ତ ଆଜାଦ କାଶ୍ମୀରରେ ରିମାଣ୍ଡରେ ରଖାଯାଇଛି। ଏହି ବିବୃତ୍ତିରେ ଆଜାଦ କାଶ୍ମୀର ଏକ ବିଦେଶୀ ଅଞ୍ଚଳ ଭାବରେ ଉପସ୍ଥାପିତ ହୋଇଥିଲା। ମୁଁ ସ୍ୱପ୍ନା, ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ପିଓକେ ପାକ୍ର ନୁହେଁ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। ଏନ୍ଡିଏ ନା ଇଣ୍ଡି ମେଣ୍ଟ, କିଏ ଗଢ଼ିବ ସରକାର? ଏକ୍ଜିଟ୍ ପୋଲ୍କୁ ନେଇ ପ୍ରତିକ୍ରିୟା ରଖିଲେ ହେଭିୱେଟ୍ ରାଜନେତା। ସୋନିଆ କହିଲେ, ପରିଣାମ ଆମ ସପକ୍ଷରେ ଯିବ। ଦିଲ୍ଲୀ ଜଳ ସଙ୍କଟକୁ ନେଇ ଖପ୍ପା ସୁପ୍ରିମକୋର୍ଟ, କେଜରିୱାଲ ସରକାରଙ୍କୁ ନିର୍ଦ୍ଦେଶ, ଡକାଇଲେ ଜରୁରୀ ବୈଠକ। ପାକିସ୍ତାନୀ ସରକାରୀ ଓକିଲଙ୍କ ବିବୃତ୍ତିକୁ ନେଇ ବଡ଼ ଖୁଲାସା। ଇସଲାମାବାଦ କୋର୍ଟରେ ପିଓକେକୁ ନେଇ ଦେଲେ ବଡ଼ ମନ୍ତବ୍ୟ। କହିଲେ, ପାକିସ୍ତାନ ଅଧିକୃତ କାଶ୍ମୀର ଆମର ନୁହେଁ। ପୁଣେ ପୋର୍ସ କାର୍ ମାମଲା, ନାବାଳକ ଅଭିଯୁକ୍ତର ମାଙ୍କ ପରେ ପୁଲିସ ରାଡାରରେ ଆହୁରି ଅନେକ, ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ମୁଇଜୁ ସରକାରଙ୍କ ବଡ଼ ଘୋଷଣା, ଇସ୍ରାଏଲ ନାଗରିକଙ୍କୁ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଲା ମାଲେ, ନେତନ୍ୟାହୁଙ୍କୁ ଦେଲା ଧମକ। ନିର୍ବାଚନୀ ଫଳାଫଳ ପୂର୍ବରୁ ଡବଲ ମହଙ୍ଗା ଆଟାକ୍, ବଢ଼ିଲା ଅମୁଲ କ୍ଷୀର ଦର। ସେପଟେ ଟୋଲ୍ ଫି ବଢ଼ାଇବାକୁ ନିଷ୍ପତ୍ତି ନେଲା ଏନ୍ଏଚ୍ଏଆଇ। ରାତି ପାହିଲେ ଆରମ୍ଭ ହେବ ଭୋଟ ଗଣତି। ଷ୍ଟ୍ରଙ୍ଗ ରୁମ୍ ଭିତରେ ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଚଳିତ 2024 ସାଧାରଣ ନିର୍ବାଚନର ସମସ୍ତ ପର୍ଯ୍ୟାୟ ମତଦାନ ଜୁନ୍ 1 ତାରିଖରେ ସରିଥିବା ବେଳେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍କୁ ନେଇ ଢେର ଚର୍ଚ୍ଚା ଆଲୋଚନା। ଜୁନ୍ 1ରେ ପ୍ରକାଶିତ ଏକ୍ଜିଟ୍ ପୋଲ୍ ଅନୁଯାୟୀ ପ୍ରାୟ ସମସ୍ତେ ଏନ୍ଡିଏ କ୍ଷମତାକୁ ଫେରିବାର ପୂର୍ବାନୁମାନ କରିଥିବା ବେଳେ ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କ ବିବୃତ୍ତି ଏନେଇ ବାହାରକୁ ଆସିଛି। ସେ କହିଛନ୍ତି ଯେ ଆମେ ଆଶା କରୁଛୁ ନିର୍ବାଚନ ଫଳାଫଳ ଏକ୍ଜିଟ୍ ପୋଲ୍ର ବିପରୀତ ହେବ, ଫଳାଫଳକୁ ଅପେକ୍ଷା କରନ୍ତୁ। ଏହା ପୂର୍ବରୁ ରାହୁଲ ଗାନ୍ଧୀ ଏକ୍ଜିଟ୍ ପୋଲ୍ରେ ମଧ୍ୟ କହିଥିଲେ ଯେ ଏହାକୁ ଏକ୍ଜିଟ୍ ପୋଲ୍ କୁହାଯାଉ ନାହିଁ, କିନ୍ତୁ ଏହାର ନାମ ମୋଦି ମିଡିଆ ପୋଲ୍ ବୋଲି କୁହାଯାଇପାରେ। ତେବେ ତମାମ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟାଇବ ଜୁନ୍ 4। ଦିଲ୍ଲୀରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଆଉ ଏହାରି ଭିତରେ ସୋମବାର ଜୁନ୍ 3 ତାରିଖ ଦିନ ସୁପ୍ରିମକୋର୍ଟରେ ସିଏମ୍ ଅରବିନ୍ଦ କେଜରିୱାଲ ସରକାରଙ୍କ ଅତିରିକ୍ତ ଜଳ ମାଗିଥିବା ଆବେଦନ ଉପରେ ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହେଟା ଯୁକ୍ତି କରିଛନ୍ତି ଯେ ଜାତୀୟ ରାଜଧାନୀରେ ଜଳ ନଷ୍ଟ ହେଉଛି। ଆହୁରି ମଧ୍ୟ ତୁଷାର ମେହେଟା କହିଛନ୍ତି ଯେ ଦିଲ୍ଲୀରେ ଟ୍ୟାଙ୍କର ମାଫିଆ ଅଛନ୍ତି ଏବଂ ପାଣି ମଧ୍ୟ ଲିକ୍ ହେଉଛି। ଏଭଳି ପରିସ୍ଥିତିରେ ଏହାର ଉନ୍ନତି ପାଇଁ ମଧ୍ୟ ଧ୍ୟାନ ଦେବା ଉଚିତ। ଏଥିସହ ଦିଲ୍ଲୀ ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି କହିଛନ୍ତି ଯେ ଉପର ଯମୁନା ନଦୀ ବୋର୍ଡ ଗତ ଏକ ବର୍ଷ ଧରି କୌଣସି ସମାଧାନର ବାଟ ବାହାର କରୁନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଜୁନ୍ 5 ତାରିଖରେ ଉପର ଯମୁନା ନଦୀ ବୋର୍ଡର ଏକ ଜରୁରୀ ବୈଠକ ଡକାଯିବା ଉଚିତ। ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଯେ ଯମୁନା ନଦୀ ବୋର୍ଡ ଏହି ପ୍ରସଙ୍ଗରେ ଦୃଷ୍ଟି ରଖିଛି, ସେ ସମସ୍ତ ରାଜ୍ୟ ସହ ଯୋଗାଯୋଗରେ ଅଛନ୍ତି। ସିଂଭି ଯୁକ୍ତି କରିଛନ୍ତି ଯେ ଦିଲ୍ଲୀରେ ଏବେ ହିଟ୍ୱେଭ୍ ଚାଲିଛି। ଏଥିସହ କୋର୍ଟ କହିଛନ୍ତି ଯେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 6ରେ ହେବ। ଦିଲ୍ଲୀର କେଜରିୱାଲ ସରକାର ଏହି ଆବେଦନରେ ଦାବି କରିଛନ୍ତି ଯେ ହିମାଚଳ ପ୍ରଦେଶ ଯୋଗାଇଥିବା ଅତିରିକ୍ତ ଜଳକୁ ହରିୟାଣା ଆମକୁ ଛାଡ଼ୁ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଇସଲାମାବାଦ ହାଇକୋର୍ଟରେ ଶୁଣାଣି ବେଳେ ସରକାରୀ ଓକିଲ ଏପରି ଏକ ବିବୃତ୍ତି ଦେଇଛନ୍ତି ଯାହା ପାକିସ୍ତାନର ମୁଖା ଖୋଲିଛି। ପାକିସ୍ତାନ ଅଧିକୃତ କରିଥିବା କାଶ୍ମୀର ସମ୍ବନ୍ଧରେ ଏହି ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ପାକିସ୍ତାନର ସରକାରୀ ସ୍ଥିତିକୁ ନେଇ ଭାରତର ସ୍ଥିତିକୁ ମଜବୁତ କରିଛି। ଇସଲାମାବାଦରୁ ଅପହରଣ ହୋଇଥିବା କବି ଅହମ୍ମଦ ଫରହାଦଙ୍କ ମାମଲା ଚାଲିଥିଲା। ଫରହାଦ ଗିରଫ ହେବା ପରେ ତାଙ୍କୁ ପିଓକେକୁ ନିଆଯାଇଥିଲା। ସରକାରୀ ଓକିଲ କୋର୍ଟକୁ କହିଛନ୍ତି ଯେ ଫରହାଦକୁ ଜୁନ୍ 2 ପର୍ଯ୍ୟନ୍ତ ଆଜାଦ କାଶ୍ମୀରରେ ରିମାଣ୍ଡରେ ରଖାଯାଇଛି। ଏହି ବିବୃତ୍ତିରେ ଆଜାଦ କାଶ୍ମୀର ଏକ ବିଦେଶୀ ଅଞ୍ଚଳ ଭାବରେ ଉପସ୍ଥାପିତ ହୋଇଥିଲା। ସରକାରୀ ଓକିଲ କହିଛନ୍ତି ଯେ ଫରହାଦ ଇସଲାମାବାଦ କୋର୍ଟରେ ହାଜର ହୋଇପାରିବ ନାହିଁ, କାରଣ ଆଜାଦ କାଶ୍ମୀର ପାକିସ୍ତାନର ଅଂଶ ନୁହେଁ, ବରଂ ଏହା ଏକ ବିଦେଶୀ ଅଞ୍ଚଳ। ଏହି ବିବୃତ୍ତି କୋର୍ଟରେ ଆଲୋଡ଼ନ ସୃଷ୍ଟି କରିଛି। ଇସଲାମାବାଦ ହାଇକୋର୍ଟର ବିଚାରପତି ମଧ୍ୟ ଏହି ଦାବିକୁ ଆଶ୍ଚର୍ଯ୍ୟ ପ୍ରକଟ କରି କହିଛନ୍ତି, ଯଦି ଆଜାଦ କାଶ୍ମୀର ଏକ ବିଦେଶୀ ଅଞ୍ଚଳ, ତେବେ ପାକିସ୍ତାନରେ ରେଞ୍ଜର୍ସ ସେଠାରେ ପାକିସ୍ତାନରୁ କିପରି ପ୍ରବେଶ କଲେ? ସରକାରୀ ଓକିଲଙ୍କ ଏହି ବିବୃତ୍ତି ପାକିସ୍ତାନର ଅଫିସିଆଲ ଷ୍ଟାଣ୍ଡରେ ଗୁରୁତର ପ୍ରଶ୍ନ ସୃଷ୍ଟି କରିଛି। ପାକିସ୍ତାନ ବହୁ ପୂର୍ବରୁ ପିଓକେକୁ ଏହାର ଅଂଶ ଭାବରେ ଦାବି କରିଆସୁଛି ଏବଂ ଏହାକୁ ଆଜାଦ କାଶ୍ମୀର ବୋଲି ପରିଭାଷିତ କରିଛି। କିନ୍ତୁ ସରକାରୀ ଓକିଲଙ୍କ ଏହି ବିବୃତ୍ତିରୁ ଏହା ସ୍ପଷ୍ଟ ହୋଇଛି ଯେ ପିଓକେ ପାକିସ୍ତାନର ଅଞ୍ଚଳ ନୁହେଁ, ବରଂ ପାକିସ୍ତାନ ଦ୍ୱାରା ଅଧିକୃତ। ଏହି ବିବୃତ୍ତିରୁ ଏହା ସ୍ପଷ୍ଟ ହୋଇଛି ଯେ ପାକିସ୍ତାନୀ ଅଧିକାରୀମାନେ ମଧ୍ୟ ପିଓକେକୁ ବିଦେଶୀ ଅଞ୍ଚଳ ଭାବରେ ବିବେଚନା କରନ୍ତି। ଏହି ବିବୃତ୍ତି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବ୍ୟାପକ ପ୍ରଭାବ ପକାଇପାରେ। ଭାରତ ବହୁ ପୂର୍ବରୁ ପିଓକେକୁ ବେଆଇନ ଭାବରେ ଅଧିକୃତ ଅଞ୍ଚଳ ଭାବରେ ବିବେଚନା କରିଆସୁଛି ଏବଂ ଏହାକୁ ଏହାର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଦାବି କରୁଛି। ପାକିସ୍ତାନର ସରକାରୀ ଓକିଲଙ୍କ ଏହି ବିବୃତ୍ତି ଭାରତର ଦାବିକୁ ଦୃଢ଼ କରିଛି। ରବିବାର ଦିନ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ କାର୍ଯ୍ୟକାଳରେ ଏକ ବଡ଼ ହଇଚଇ ସୃଷ୍ଟି ହୋଇଥିଲା। ଗୋଟିଏ ପରେ ଗୋଟିଏ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ଏହାପରେ ଚୀନର ନିର୍ଦ୍ଦେଶନାମା ଅନୁଯାୟୀ କାର୍ଯ୍ୟ କରୁଥିବା ମାଳଦ୍ୱୀପ ଏକ ବଡ଼ ଘୋଷଣା କରିଛି, ଯାହା ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ପ୍ରଥମେ ଲାଗୁଥିଲା ଯେ ମାଳଦ୍ୱୀପ ଭାରତ ସମ୍ବନ୍ଧରେ କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, କିନ୍ତୁ ପରେ ମାଳଦ୍ୱୀପ ଘୋଷଣା କରିଛି ଯେ ଏହା ବର୍ତ୍ତମାନ ଇସ୍ରାଏଲ ନାଗରିକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବ। ଗାଜାରେ ହୋଇଥିବା ଆକ୍ରମଣକୁ ବିରୋଧ କରି ଏହା କରାଯାଉଛି। ଇସ୍ରାଏଲର ପାସପୋର୍ଟ ଥିବା ଲୋକଙ୍କୁ ନିଷିଦ୍ଧ କରିବା ପାଇଁ ମୁଇଜୁ ସରକାର ବର୍ତ୍ତମାନ ଆଇନ ପରିବର୍ତ୍ତନ କରିବେ। ସନ୍ ଏମ୍ଭିର ଖବର ଅନୁଯାୟୀ, ଗାଜା ଉପରେ ବାରମ୍ବାର ଆକ୍ରମଣକୁ ନେଇ ଲୋକଙ୍କ ମଧ୍ୟରେ କ୍ରୋଧ ବୃଦ୍ଧି ପାଇବା ପରେ ମାଳଦ୍ୱୀପ ଏହି ନିଷ୍ପତ୍ତି ନେଇଛି। ରବିବାର ରାଷ୍ଟ୍ରପତି ମୁଇଜୁଙ୍କ କାର୍ଯ୍ୟକାଳରେ ଅନୁଷ୍ଠିତ ବୈଠକ ପରେ ଗୃହମନ୍ତ୍ରୀ ଅଲି ଇହୁସାନ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଇସ୍ରାଏଲର ପାସପୋର୍ଟ ଥିବା ଲୋକଙ୍କୁ ମାଳଦ୍ୱୀପରେ ପ୍ରବେଶ କରିବାକୁ ବାରଣ କରିବା ପାଇଁ କ୍ୟାବିନେଟ୍ ଆଇନ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ କ୍ୟାବିନେଟ୍ ମନ୍ତ୍ରୀଙ୍କ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରିଛି, ଯାହା ଶୀଘ୍ର କାର୍ଯ୍ୟ କରିବ। ବର୍ତ୍ତମାନ ପୁଣେ ପୋର୍ସେ କାର୍ ଦୁର୍ଘଟଣା ସହ ଜଡ଼ିତ ଏକ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଏହି ଫୁଟେଜ୍ ସସୁନ ହସ୍ପିଟାଲର ଅଟେ, ଯେଉଁଥିରେ ରକ୍ତ ନମୁନା ସହିତ ହେରଫେର ସମୟରେ ଅନ୍ୟ କେତେକ ଲୋକ ମଧ୍ୟ ନଜର ଆସିଛନ୍ତି। ଏହି ମାମଲାରେ ନାବାଳକ ଅଭିଯୁକ୍ତଙ୍କ ପିତାମାତା ଏବଂ ସସୁନ ହସ୍ପିଟାଲର ଦୁଇ ଡାକ୍ତରଙ୍କୁ ପୂର୍ବରୁ ଗିରଫ କରାଯାଇସାରିଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତଙ୍କ ପିତାମାତା, ଡ୍ରାଇଭର ଏବଂ ସାଙ୍ଗମାନଙ୍କ ମାଧ୍ୟମରେ ପ୍ରକୃତ ରକ୍ତ ନମୁନା କିଏ ଫିଙ୍ଗିଛି ତାହା ଜାଣିବାକୁ ସେମାନେ ଚେଷ୍ଟା କରୁଛନ୍ତି ବୋଲି ପୋଲିସ କୋର୍ଟଙ୍କୁ କହିଛି। ଜୁନ୍ 5 ତାରିଖ ପର୍ଯ୍ୟନ୍ତ କୋର୍ଟ 4 ଦିନ ପାଇଁ ମା ଏବଂ ବାପାଙ୍କୁ ପୋଲିସ ହେଫାଜତକୁ ପଠାଇଛନ୍ତି। ଏହା ପୂର୍ବରୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁସନ୍ଧାନ ରିପୋର୍ଟକୁ ଦର୍ଶାଇ ପ୍ରଥମେ ରିପୋର୍ଟ କରାଯାଇଥିଲା ଯେ ନାବାଳିକାର ରକ୍ତ ନମୁନା ତାଙ୍କ ମାଙ୍କ ରକ୍ତ ନମୁନା ସହିତ ବଦଳାଯାଇଥିଲା। ତେବେ ତମାମ ମାମଲାରେ ଏବେ ନୂଆ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିବା ପରେ ପୁଲିସ ସ୍କାନର ଭିତରକୁ ଆହୁରି କେତେଜଣ ଆସିପାରନ୍ତି ବୋଲି କୁହାଯାଉଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।